ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଜ୍ୟାମିତି ରେ ମୌଳିକ ଧାରଣା। ଆଚ୍ଛା ପିଲାମାନେ, ଜ୍ୟାମିତି କ'ଣ ଜାଣିଛ? ଜ୍ୟାମିତି ହେଉଛି ଗଣିତ ଶାସ୍ତ୍ରର ଏକ ମୁଖ୍ୟ ଅଂଶ। ବୁଝା ପଡ଼ୁଛି ପିଲାମାନେ? ଜ୍ୟାମିତି ତୁମର ଦୁଇଟି ଶବ୍ଦର ସଂଯୋଜନାରୁ ହିଁ ସୃଷ୍ଟି ହୋଇଛି। କ'ଣ କ'ଣ? ଗୋଟେ ହେଉଛି ଜ୍ୟା ଆଉ ଗୋଟେ ହେଉଛି ମିତି। ଜ୍ୟାର ଅର୍ଥ କ'ଣ? ଭୂମି। ମିତିର ଅର୍ଥ ପରିମାପ। ଭୂମିର ପରିମାପ ସମ୍ବନ୍ଧୀୟ ଆଲୋଚନାରୁ ହିଁ ତୁମର ଜ୍ୟାମିତି ଶବ୍ଦର ଉତ୍ପତ୍ତି ହେଇଛି। ତ ପିଲାମାନେ, ଆଗରୁ ତ ତୁମେମାନେ ଜାଣିଥିବ ଜ୍ୟାମିତିରେ ତୁମେ କ'ଣ କ'ଣ ପଢ଼ିଥିଲ। ଆୟତ ଚିତ୍ର, ତ୍ରିଭୁଜ, ବର୍ଗଚିତ୍ର ଏସବୁ ପଢ଼ିଥିଲ। ଏସବୁ ଗୋଟେ ଗୋଟେ କେଉଁ ପ୍ରକାର ଚିତ୍ର? ଏସବୁ ହେଉଛି ତୁମର ଦୁଇ ମାତ୍ରିକ ଚିତ୍ର। ମାନେ କ'ଣ? ଦେଖ, ତ୍ରିଭୁଜ ତୁମେ ପଢ଼ିଲ, ବୁଝା ପଡ଼ିଲା? ତ୍ରିଭୁଜର ତୁମର ଶୀର୍ଷବିନ୍ଦୁ କେତୋଟି ଆସିବ? କେତୋଟି ଆସିବ? ତୁମର ଶୀର୍ଷବିନ୍ଦୁ କିଏ କିଏ? ଏଇଟା ହେଉଛି କ, ଖ, ଗ। ତ ତୁମର ଶୀର୍ଷବିନ୍ଦୁ କେତୋଟି ଆସିଲା? ତିନୋଟି। କ'ଣ କ'ଣ? ତାକୁ ଲେଖିବ କିପରି? ଏମିତି ଲେଖିବ, କ ଶୀର୍ଷବିନ୍ଦୁ, ଖ ଶୀର୍ଷବିନ୍ଦୁ, ଗ ଶୀର୍ଷବିନ୍ଦୁ। ବୁଝା ପଡ଼ୁଛି? ତ ତୁମର ଶୀର୍ଷବିନ୍ଦୁ ତିନୋଟି ଆସିଲା। ସେମିତି ତୁମର ବାହୁ କେତୋଟି ଆସିବ? ବାହୁ ଦେଖ କୋଉଠୁ କୋଉଠୁ ନା ତୁମର କ ଖ ଗୋଟେ ବାହୁ, ଖ ଗ ଗୋଟେ ବାହୁ, ଆଉ ତୁମର ଗ କ ଗୋଟେ ବାହୁ। ତ କେତୋଟି ବାହୁ ହେଲା? ବାହୁ ବି ତୁମର କେତୋଟି? ତିନୋଟି। ତାକୁ ଲେଖିବ କିପରି ନା ଦେଖ, କ ଖ ତୁମର ଗୋଟେ ବାହୁ, ବୁଝା ପଡ଼ିଲା? ଖ ଗ ଗୋଟେ ତୁମର ବାହୁ, ଗ କ ତୁମର ଗୋଟିଏ ବାହୁ। ବୁଝା ପଡ଼ିଲା? ତାପରେ ଆସିଲା କୋଣ। କୋଣ କେତୋଟି ମୋତେ କୁହ? କୋଣ ହେଉଛି ତୁମର କ କୋଣ ଗୋଟେ, ଖ କୋଣ ଗୋଟେ, ଗ କୋଣ। କେତୋଟି କୋଣ ଆସିଲା? ଟୋଟାଲ ତୁମର ଆସୁଛି ତିନୋଟି କୋଣ। ତାକୁ ଲେଖିବ କିପରି? ତାକୁ ତୁମେ ଲେଖିବ କ କୋଣ। ବୁଝା ପଡ଼ୁଛି? କୋଣକୁ କିପରି ତୁମେ ଚିହ୍ନିତ କରୁଛ? ଏହି ପ୍ରକାରରେ। ତ କେମିତି ଲେଖିବ? କ କୋଣ, ତାପରେ ଦେଖ ଖ କୋଣ, ତାପରେ ଗ କୋଣ। ବୁଝାଗଲା? ତାକୁ ଆଉ କେଉଁଭଳି ଭାବେ ଲେଖିପାରିବ? ତୁମେ ତାକୁ ଏମିତି ଲେଖିପାରିବ। କେମିତି ନା କ ଖ ଗ କୋଣ। ବୁଝା ପଡ଼ିଲା? ନହେଲେ ଲେଖିପାରିବ ଖ ଗ କ କୋଣ। ବୁଝା ପଡ଼ୁଛି? ନହେଲେ ଲେଖିପାରିବ ତୁମେ ଗ କ ଖ କୋଣ। ବୁଝିପାରିଲ ନା? ତ ଏବେ ବୁଝିପାରିଲେ ଶୀର୍ଷବିନ୍ଦୁ କେତୋଟି, ବାହୁ କେତୋଟି, କୋଣ କେତୋଟି। ସେହିପରି ଭାବରେ ତୁମର ଆୟତ ଚିତ୍ର। ଆୟତ ଚିତ୍ର କ'ଣ କହିପାରିବ ପିଲାମାନେ? ଯାହାର ବିପରୀତ ବାହୁ ସମାନ। ବିପରୀତ ବାହୁ ମାନେ ଦେଖ, ଇଏ ହେଉଛି ତାର ଆୟତଚିତ୍ରର ଦୈର୍ଘ୍ୟ, ଇଏ ହେଉଛି ତାର ପ୍ରସ୍ଥ, ଆମେ ଜାଣିଛେ ଆଗରୁ। ତ ତୁମର ଦେଖ ବିପରୀତ ବାହୁ ତୁମର ସମାନ ରହିବ। ବୁଝା ପଡ଼ୁଛି? ଆୟତଚିତ୍ରର କ'ଣ? ବିପରୀତ ବାହୁ ସମାନ। ତାର ଆର ଶୀର୍ଷବିନ୍ଦୁ କେତୋଟି ଦେଖ, କ ଶୀର୍ଷବିନ୍ଦୁ, ଖ ଶୀର୍ଷବିନ୍ଦୁ, ଗ ଶୀର୍ଷବିନ୍ଦୁ, ଘ ଶୀର୍ଷବିନ୍ଦୁ। କେତୋଟି ହେଲା? ଚାରୋଟି। ଆର ଶୀର୍ଷବିନ୍ଦୁ ଚାରୋଟି। ବାହୁ କେତୋଟି? ବାହୁ ହେଉଛି ଦେଖ ତୁମର କ ଖ ଗୋଟେ ବାହୁ, ଖ ଗ ଗୋଟେ ବାହୁ, ଗ ଘ ଗୋଟେ ବାହୁ, ଘ କ ଗୋଟେ ବାହୁ। ବାହୁ ବି ତୁମର ଚାରୋଟି। କୋଣ କେତୋଟି ଆସିବ? କୋଣ ତୁମର କ କୋଣ, ଖ କୋଣ, ଗ କୋଣ, ଘ କୋଣ। ତ ତୁମର କୋଣ ବି ତୁମର ଚାରୋଟି। ବୁଝା ପଡ଼ୁଛି? ତ ତୁମର ଏବେ ଆୟତ ଚିତ୍ର ପରେ ଦେଖ ବର୍ଗଚିତ୍ର। ବର୍ଗଚିତ୍ର ବି ସେଇ ସମାନ, ତୁମ ଶୀର୍ଷବିନ୍ଦୁ ଚାରୋଟି, ବାହୁ ଚାରୋଟି, କୋଣ ଚାରୋଟି। କିନ୍ତୁ ଆୟତ ଚିତ୍ରରେ କ'ଣ ହେଇଥିଲା? ବିପରୀତ ବାହୁ ସମାନ ହେଇଥିଲା। ବର୍ଗଚିତ୍ରରେ ତାର ପ୍ରତ୍ୟେକ ବାହୁ ସମାନ। ବୁଝା ପଡ଼ୁଛି? ଆଉ କର୍ଣ୍ଣ କେତୋଟି? ଆୟତ ଚିତ୍ରର କର୍ଣ୍ଣ ହେଉଛି ତୁମର ଦୁଇଟି, ବର୍ଗଚିତ୍ରର ବି ତୁମର କେତୋଟି? ଦୁଇଟି। ବୁଝିପାରିଲ? ଇଏ ତ ଗଲା ତୁମର ଦୁଇ ମାତ୍ରିକ ଚିତ୍ର। ତାପରେ ତୁମେ ମାନେ ଦେଖ ତ୍ରିମାତ୍ରିକ ଚିତ୍ର। ତ୍ରିମାତ୍ରିକ ଚିତ୍ରରେ କ'ଣ କ'ଣ ଆସିବ ତୁମର? ସମଘନ। ବୁଝା ପଡ଼ୁଛି? ବର୍ଗଚିତ୍ର ତୁମେ ଦେଖିଥିଲ ଦୁଇ ମାତ୍ରିକରେ କ'ଣ ଥିଲା? ଚାରୋଟି ଶୀର୍ଷବିନ୍ଦୁ, କୋଣ ଚାରୋଟି, ବାହୁ ଚାରୋଟି। କିନ୍ତୁ ସମଘନରେ କ'ଣ ଦେଖ, ଶୀର୍ଷ ତୁମର ଆଠଟି। ବୁଝା ପଡ଼ିଲା? ତୁମ ଶୀର୍ଷ କ'ଣ କ'ଣ ଦେଖ, 1, 2, 3, 4, 5, 6, 7, 8। ତ କେତୋଟି ହେଲା? ଆଠଟି। ଧାର ହେଉଛି ତୁମର 12। ତାର ବାହୁ ଥିଲା 4, ଆର ଧାର ହେଉଛି 12। ତଳ କେତେ? ଯେଉଁଟା ତୁମେ ପୃଷ୍ଠତଳ କହୁଛ, ତଳ କେତୋଟି? 6ଟି। ବୁଝା ପଡ଼ୁଛି? ତ ସମଘନ ଗୋଟେ ଉଦାହରଣ ଦେଇପାରିବ ପିଲାମାନେ? ସମଘନ ଗୋଟେ ଉଦାହରଣ କ'ଣ? ମୁଁ ଦେବି ଲୁଡୁ ଗୋଟି। ଲୁଡୁ ଗୋଟି ଦେଖିଛ ନା? ତ ସିଏ ହେଉଛି ତୁମ ସମଘନର ଉଦାହରଣ। ତ ଇଏ ହେଲା ତୁମର ସମଘନ। ସମଘନ ପରେ ତୁମର ଆୟତଘନ। ଆୟତଘନରେ ବି ତୁମର ସମାନ। ଆୟତଘନ ଗୋଟେ ଉଦାହରଣ ଦେବ ନା କ'ଣ ନା ଇଟା। ଇଟା ହେଉଛି ତୁମ ଆୟତଘନର ଗୋଟେ ଉଦାହରଣ ଆସିପାରିବ। ତ ଦେଖ ତାର ବି କ'ଣ, ତାର ଶୀର୍ଷ ବି ତୁମର ଆସିବ 8ଟି, ଧାର ଆସିବ 12ଟି, ତଳ ଆସିବ 6ଟି। ତ ଇଏ ତୁମର ଥିଲା କିଛି ଚିତ୍ର। ଏସବୁ ଆମେ ଆଗରୁ ବି ପଢ଼ିଛେ।
ଏବେ ଆମେ ଜାଣିବା ବୃତ୍ତ କ'ଣ। ବୁଝା ପଡ଼ୁଛି ପିଲାମାନେ? ତ ଦେଖ ପିଲାମାନେ, ବୃତ୍ତ ବୁଝା ପଡ଼ୁଛି? ବୃତ୍ତର ଏଇ ଯେଉଁ ମଧ୍ୟସ୍ଥ ବିନ୍ଦୁ ଅଛି, ବୁଝା ପଡ଼ୁଛି ନା? ଏଇ ବିନ୍ଦୁକୁ ଆମେ କ'ଣ କହିବା? ଏ ବିନ୍ଦୁକୁ ଆମେ କହିବା କେନ୍ଦ୍ର ବିନ୍ଦୁ। କ'ଣ କହିବା? ବୃତ୍ତର କେନ୍ଦ୍ର ବିନ୍ଦୁ। ଆଚ୍ଛା ପିଲାମାନେ, ମୋତେ କହିପାରିବ କି ବ୍ୟାସାର୍ଦ୍ଧ କ'ଣ? ବୃତ୍ତର ଆମେ ପଢ଼ିଛେ ବ୍ୟାସ ଆଉ ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ କ'ଣ ନା, ବ୍ୟାସାର୍ଦ୍ଧ ହେଉଛି ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରୁଥିବା। ବୃତ୍ତ ଉପରିସ୍ଥ ମାନେ ଏଇ ଯେଉଁ ତୁମର ବୃତ୍ତ ଉପରିସ୍ଥ, ବୁଝା ପଡ଼ୁଛି ନା? ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ, ମାନେ ମୁଁ ଏଇଠି ଗୋଟେ ବିନ୍ଦୁ ନେଇଗଲି, ବୃତ୍ତ ଉପରିସ୍ଥରେ ଯେକୌଣସି ଗୋଟେ ବିନ୍ଦୁ ନେଲି, ତା ନାଁ ଦେଇଦେଲି ଖ, ବୁଝା ପଡ଼ୁଛି? ଆଉ ତାର କେନ୍ଦ୍ରବିନ୍ଦୁକୁ ନାଁ ଦେଇଦେଲି ମୁଁ କ'ଣ? କ। ବୁଝା ପଡ଼ିଲା? ତ କ'ଣ କହିଛି ଦେଖ, ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରୁଥିବା ରେଖାକୁ, ମାନେ ମୁଁ କ'ଣ କଲି ଦେଖ, ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ନେଇଗଲି ଯାହାର ନାମ ଦେଲି ଖ, ଆଉ ତାର କେନ୍ଦ୍ର ହେଉଛି କ। ଏହାକୁ ମୁଁ ଯୋଗ କରିବି, ଗୋଟିଏ ରେଖା ଅଙ୍କନ କରିବି, ବୁଝାଗଲା? ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରୁଥିବା ରେଖାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ। ତାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ। ଏବେ ବୁଝିପାରିଲ ବ୍ୟାସାର୍ଦ୍ଧ କ'ଣ? ତ ବ୍ୟାସାର୍ଦ୍ଧ କ'ଣ ହେବ ଏଠି? ଏଠି ବ୍ୟାସାର୍ଦ୍ଧ ହେଉଛି ତୁମର କ ଖ, ବୁଝାଗଲା? କ ଖ ତୁମର ହେଉଛି ଗୋଟିଏ ବ୍ୟାସାର୍ଦ୍ଧ। ବୁଝିପାରିଲ କି ନାହିଁ? ତ ଏଇଠି ତୁମ କ ଖ ଯେଉଁ ବ୍ୟାସାର୍ଦ୍ଧ ହେଲା, ଏବେ ମୋତେ କୁହ ତୁମର ବ୍ୟାସାର୍ଦ୍ଧ ଗୋଟେ ବୃତ୍ତରେ କେତୋଟି ଆସିବ? କେତୋଟି ଆସିପାରିବ? ଅସଂଖ୍ୟ। କାହିଁକି ନା ମୁଁ ବୃତ୍ତ ଉପରେ ଯେକୌଣସି ଗୋଟେ ସ୍ଥାନରେ ଗୋଟେ ବିନ୍ଦୁ ନେଇଯିବି, କେନ୍ଦ୍ର ସହିତ ଯୋଗ କରିଦେବି, ତାକୁ ମୁଁ କହିବି ବ୍ୟାସାର୍ଦ୍ଧ। ତ ବୁଝା ପଡ଼ିଲା ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଆସିବ? ଅସଂଖ୍ୟ। ତ ସେହିପରି ଭାବରେ ବ୍ୟାସ। ବ୍ୟାସ କ'ଣ? ବୃତ୍ତ ମଧ୍ୟସ୍ଥ ବିନ୍ଦୁରୁ, ମଧ୍ୟସ୍ଥ ବିନ୍ଦୁ ମାନେ କେନ୍ଦ୍ର ବିନ୍ଦୁରୁ ସଂଯୋଗ କରି ବୃତ୍ତ ଉପରିସ୍ଥ ବିନ୍ଦୁ ଦ୍ୱୟ ମଧ୍ୟକୁ, ମାନେ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ନେଲି, ତାକୁ ନାଁ ଦେଇଦେଲି ଗୋଟେ ଗ, ଆଉ ଗୋଟେ ନାଁ ଦେଇଦେଲି ଘ, ବୁଝା ପଡ଼ୁଛି? ତ ଗ ଘ ଦେଇ ସାରିବା ପରେ ସେ କ'ଣ କହିଲା ଦେଖ, ବୃତ୍ତ ଉପରିସ୍ଥ ବିନ୍ଦୁ ଦ୍ୱୟ ମଧ୍ୟକୁ ପୁଣି ସେ କାହାକୁ ଯୋଗ କରି ଯାଉଥିବ? କେନ୍ଦ୍ରସ୍ଥ ବିନ୍ଦୁକୁ। ଦେଖ, ମୁଁ ଏଇଠି ଅଙ୍କନ କରିଦେଲି, ହେଲା। ଆକୁ ମୁଁ କହିବି, ମାନେ ଏଠି ଗ ଆଉ ଘ ହେଉଛି ତୁମର କ'ଣ? ଗୋଟିଏ ବ୍ୟାସ। କ'ଣ ହେବ ତାକୁ କହିବେ? ବ୍ୟାସ। ବୁଝିପାରିଲ ବ୍ୟାସ କ'ଣ? ବୃତ୍ତ ମଧ୍ୟସ୍ଥ ବିନ୍ଦୁ, ମଧ୍ୟସ୍ଥ ବିନ୍ଦୁ ମାନେ ଯେଉଁଟାକି କେନ୍ଦ୍ର ବିନ୍ଦୁ, ସଂଯୋଗ କରି, ମାନେ ତାକୁ ସଂଯୋଗ କରି ତାକୁ ଛେଦ କରି ଯାଉଥିବ, ଉପରିସ୍ଥ ବିନ୍ଦୁ ଦ୍ୱୟ ମଧ୍ୟକୁ ସଂଯୋଗ କରୁଥିବା ରେଖାକୁ କ'ଣ କହିବା ଆମେ? ବ୍ୟାସ। ବୁଝିପାରିଲ ବ୍ୟାସ କ'ଣ ଆଉ ବ୍ୟାସାର୍ଦ୍ଧ କ'ଣ? ତ ପିଲାମାନେ ଦେଖ, ଏବେ ଆମେ କ'ଣ ପଢ଼ିବା? କୋଣ। କୋଣ କ'ଣ ଜାଣିଛ କି ନାହିଁ? ଗୋଟିଏ ବିନ୍ଦୁରୁ ଦୁଇଟି ଭିନ୍ନ ଭିନ୍ନ ରଶ୍ମି ଦ୍ୱାରା ଅଙ୍କିତ ଗୋଟିଏ ଚିତ୍ରକୁ, ବୁଝା ପଡ଼ୁଛି? ଗୋଟିଏ ବିନ୍ଦୁ ଦେଖ, ମୁଁ ଏଇଠି ଗୋଟେ ବିନ୍ଦୁ ନେଲି, ତାହିଁର ଦୁଇଟି ଭିନ୍ନ ଭିନ୍ନ ରଶ୍ମି, ବୁଝା ପଡ଼ୁଛି? ମୁଁ ଏଇଠି ଗୋଟେ ଗୋଟେ ଭିନ୍ନ ଭିନ୍ନ ରଶ୍ମି ନେଲି, ହେଲା। ତାହିଁର ଯେଉଁ ଅଙ୍କିତ ଚିତ୍ରଟି ହେଲା, ବୁଝା ପଡ଼ୁଛି? ଯେଉଁ ଅଙ୍କିତ ଚିତ୍ରଟି ହେଲା ତାକୁ ଆମେ କ'ଣ କହିବା? କୋଣ। ବୁଝା ପଡ଼ିଲା? ତ କୋଣ ହିସାବରେ ତୁମର ତ୍ରିଭୁଜ କେତେ ପ୍ରକାରର? କୋଣ ହିସାବରେ ତୁମେ ତ୍ରିଭୁଜ କେତେ ପ୍ରକାର ଜାଣିଛ? କେତେ ପ୍ରକାର? ତିନି ପ୍ରକାର। ଗୋଟିଏ ହେଉଛି ତୁମ ସମକୋଣ, ଆଉ ଗୋଟେ ହେଉଛି ସୂକ୍ଷ୍ମକୋଣ, ଆଉ ଗୋଟେ ହେଉଛି ତୁମର ସ୍ଥୂଳ କୋଣ। ବୁଝା ପଡ଼ୁଛି? ତ ସମକୋଣ କ'ଣ ନା, ଯେଉଁ କୋଣର ପରିମାଣ ତୁମର 90 ଡିଗ୍ରୀ ହେଇଥିବ। ତୁମେ ମାନେ ଆଗରୁ ଜାଣିଛ ଯେ ସମକୋଣ ଆମେ କାହାକୁ କହିବା? ଯେଉଁ କୋଣର ପରିମାଣ ତୁମର 90 ଡିଗ୍ରୀ ହେଇଥିବ ତାକୁ ଆମେ କହିବା ସମକୋଣ। ସୂକ୍ଷ୍ମ କୋଣ କ'ଣ ନା, ଯେଉଁ କୋଣର ପରିମାଣ ତୁମର 0 ଡିଗ୍ରୀରୁ ଅଧିକ ହେଇଥିବ ଏବଂ 90 ଡିଗ୍ରୀରୁ କମ୍। ବୁଝାପଡ଼ିଲା? 0ରୁ ଅଧିକ, 90ରୁ କମ୍, ବୁଝା ପଡ଼ୁଛି? ତାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ। ମୁଁ ଏବେ ତୁମକୁ ଦେଇଦେବି 30 ଡିଗ୍ରୀ, ତାକୁ କହିବି ଏହା କି ପ୍ରକାର କୋଣ? ତୁମେ କ'ଣ କହିବ? 0ରୁ ଅଧିକ ଅଛି କିନ୍ତୁ 90ରୁ କମ୍, କେଉଁ ପ୍ରକାର କୋଣ ଆସିବ? ସୂକ୍ଷ୍ମ କୋଣ। ବୁଝା ପଡ଼ିଲା ପିଲାମାନେ? ତ ଏବେ ଦେଖ ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍। ବୁଝା ପଡ଼ୁଛି? 90ରୁ ଅଧିକ ହେଇଥିବ କିନ୍ତୁ 180ରୁ କମ୍ ହେଇଥିବ, ତାକୁ ଆମେ କହିବା ସ୍ଥୂଳ କୋଣ। ମୁଁ ତୁମକୁ ଦେବି 140 ଡିଗ୍ରୀ, ଏହା କେଉଁ ପ୍ରକାର କୋଣ ହେବ କୁହ ମୋତେ? ତ ଏହା ହେଉଛି ତୁମର ସ୍ଥୂଳ କୋଣ। କାହିଁକି? 180 ଡିଗ୍ରୀରୁ କମ୍ ଅଛି ଏବଂ 90ରୁ ଅଧିକ ଅଛି। ବୁଝାପଡ଼ିଲା ପିଲାମାନେ? ତ ସମକୋଣ କ'ଣ, ସୂକ୍ଷ୍ମ କୋଣ କ'ଣ, ସ୍ଥୂଳ କୋଣ କ'ଣ ଜାଣିଲ। ଯେପରି କୋଣ ହିସାବରେ ତୁମର ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି, ବାହୁ ହିସାବରେ ବି ତିନି ଭାଗରେ। ବୁଝା ପଡ଼ୁଛି ନା ପିଲାମାନେ? କ'ଣ କ'ଣ? ସମବାହୁ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତ ଏହା ଆମେ ଆଗରୁ ଜାଣିଛେ। ତ ପିଲାମାନେ, ଆମେ ଜାଣିଛେ କି ନାହିଁ ବିନ୍ଦୁ? ବିନ୍ଦୁ କ'ଣ ନା, ତୁମେ ମାନେ ପେନ୍ ଆଉ ପେନସିଲ୍ ନେବ, ଯେକୌଣସି ଗୋଟେ ପେପରରେ ଗୋଟେ କ'ଣ ଦେଇଦେବ, ଦାଗଟେ ଦେଇଦେବ। ବୁଝା ପଡ଼ିଲା? ମୁଁ ଯେମିତି ଏଇଠି ଗୋଟେ କ'ଣ କରିଦେଲି ଦେଖ, ଦାଗ ଦେଇଦେଲି। ଆକୁ ମୁଁ କହିବି ଗୋଟିଏ ବିନ୍ଦୁ। କ'ଣ କହିଲି ଦେଖ, ଏଇ ଯେଉଁ ଦାଗଟି ଦେଲି ତାକୁ କହିବି ବିନ୍ଦୁ। ଆଉ କ'ଣ? ଦୁଇଟି ରେଖାର ଛେଦ ବିନ୍ଦୁ ହେଉଛି ଏକ ବିନ୍ଦୁ। ଦୁଇଟି ରେଖାର, ଦେଖ, ଏଇଠି ଗୋଟେ ରେଖା ନେଲି ମୁଁ, ଏଇଠି ଗୋଟେ ତୁମର ରେଖା ନେଲି, ଏଇ ଯେଉଁ ଛେଦ କରିଲା ତାକୁ ମୁଁ କହିବି ବିନ୍ଦୁ। ବୁଝା ପଡ଼ିଲା ନା? ଦୁଇଟି ରେଖାର ଛେଦ ବିନ୍ଦୁ ହେଉଛି ଏକ ବିନ୍ଦୁ। ବିନ୍ଦୁ କ'ଣ ଜାଣିଲ? ଏହା ପରେ ଦେଖ, ସରଳ ରେଖା କ'ଣ? ବୁଝା ପଡ଼ୁଛି ତ? ସରଳ ରେଖା କ'ଣ ନା ଯେଉଁ ରେଖାର ପ୍ରାନ୍ତ ବିନ୍ଦୁ ନାହିଁ। ବୁଝା ପଡ଼ୁଛି? ମାନେ କ'ଣ? ସେ ଶେଷ ହିଁ ହୁଏନି। ମାନେ ଦେଖ, ଏଇଠି ମୁଁ ତୀର ଚିହ୍ନ ଦେଲି, ଏ ତୀର ଚିହ୍ନ ଦେଲି, ତା ମାନେ କ'ଣ ନା 11 ଏପଟୁ ଆରମ୍ଭ କରିବ, ଏପଟୁ ବଢ଼ି ବଢ଼ି ଯାଏ, ଏପଟୁ ମଧ୍ୟ ବଢ଼ି ବଢ଼ି ଯାଏ, ସେ କେଉଁଠି ଶେଷ ହୁଏ ଆମେ ଜାଣିନେ। ତ କ'ଣ କୁହାହେଲା? ଯେଉଁ ରେଖାର ପ୍ରାନ୍ତ ବିନ୍ଦୁ ନାହିଁ ତାକୁ ଆମେ କ'ଣ କହିବା? ସରଳ ରେଖା। ବୁଝା ପଡ଼ୁଛି? ଗୋଟିଏ ସମତଳରେ, ବୁଝା ପଡ଼ୁଛି? ସମତଳ ମାନେ କ'ଣ? ଦେଖ, ଏଇଟା ଗୋଟେ ସମତଳ, ବୁଝା ପଡ଼ୁଛି? ଖାତାର ଉପର ଭାଗଟି ତୁମର ସମତଳ ଆସିବ। ବୁଝା ପଡ଼ିଲା ତ? କ'ଣ କୁହାଯାଇଛି? ସମତଳରେ ତୁମେ ବିନ୍ଦୁ କେତୋଟି ଅଙ୍କନ କରିପାରିବ? ଅସଂଖ୍ୟଟି। ସେମିତି ସରଳ ରେଖା ମଧ୍ୟ ଅସଂଖ୍ୟଟି ଅଙ୍କନ କରିପାରିବ, କାହିଁକିନା ତୁମେ ଯେଉଁଠି ବେଲା ସେତେ ଅଙ୍କନ କରିପାରିବ ନା ସରଳ ରେଖା। ଏଇଠି ମୁଁ ବିନ୍ଦୁ ଅଙ୍କନ କରି ପକେଇଲି, ନାଁ ଦେଇଦେଲି କ ଖ, ସେମିତି ଅସଂଖ୍ୟ ବିନ୍ଦୁ ତୁମର ଅଙ୍କନ ହେଇପାରିବ। ତ ଏବେ ଜାଣିପାରିଲ ବିନ୍ଦୁ କ'ଣ, ସରଳ ରେଖା କ'ଣ? ତ ପିଲାମାନେ, ଆମେ ସରଳ ରେଖା ପଢ଼ିଲେ, ଏବେ କ'ଣ? ତ ସରଳ ରେଖା ଦେଖ, ସରଳ ରେଖା ବିନ୍ଦୁ ମଧ୍ୟରେ ସମ୍ପର୍କ ଆମେ କ'ଣ ପଢ଼ିବା। ଅସଂଖ୍ୟ ବିନ୍ଦୁର ସମାହାରରେ ଏକ ସରଳ ରେଖା ଗଠିତ ହୋଇଥାଏ। କ'ଣ କହିଲେ ଦେଖ, ଅସଂଖ୍ୟ ବିନ୍ଦୁର, ଦେଖ ମୁଁ ଏଇଠି ଅସଂଖ୍ୟ ବିନ୍ଦୁ ନେଲି, ବୁଝା ପଡ଼ୁଛି? ଏଇଠି ମୁଁ କେତୋଟି ବିନ୍ଦୁ ନେଲି ମୁଁ ଜାଣିନି, ତ ଅସଂଖ୍ୟ ବିନ୍ଦୁ ମୁଁ ଏମିତି ନେବି। ଦେଖ, ଆର ସମାହାରରେ ତୁମର ଗୋଟିଏ ସରଳ ରେଖା ଅଙ୍କିତ ହେଲା କି ନାହିଁ? ହେଲା ନା? ତ ଅସଂଖ୍ୟ ବିନ୍ଦୁର ସମାହାରରେ ଏକ ସରଳ ରେଖା ଗଠିତ ହୁଏ। ବୁଝା ପଡ଼ିଲା? ରେଖା ଉପରେ ତ ମୁଁ ଗୋଟେ ତୁମର ନାଁ ଦେଲି, ଗୋଟେଟି ଦେଲି ଏ ଆଉ ଗୋଟେଟି ଦେଲି ବି। ବୁଝା ପଡ଼ୁଛି? ଆକୁ ମୁଁ କେଉଁଭଳି ଭାବରେ ଲେଖିବି ନା ତାକୁ ମୁଁ ଲେଖିବି ତୁମର ଏ ବି ସରଳ ରେଖା, ନହେଲେ ଲେଖିପାରିବି ମୁଁ କ'ଣ ବି ଏ ସରଳ ରେଖା। ବୁଝିପାରୁଛ ନା? ଏମିତି ତୁମେ ଯଦି ଏ ବି ଉପରେ ଯଦି ଏମିତି ଚିହ୍ନ ଦେଉଛ, ତାହେଲେ ତୁମେ ଜାଣିପାରିବ ଏଟା ସରଳ ରେଖା ନା ରେଖାଖଣ୍ଡ। ବୁଝା ପଡ଼ୁଛି ତ? ମୁଁ ଏଠି ଲେଖିଲି ଏ ବି ସରଳ ରେଖା, ବି ଏ ସରଳ ରେଖା। ସେହିପରି ଭାବରେ ଆଉ ଗୋଟେ ସରଳ ରେଖା ଦେଖ, ତାର ଉପରିସ୍ଥ ମୁଁ ତିନୋଟି ବିନ୍ଦୁ ନେଲି, ଗୋଟେ ହେଉଛି ଏ, ଗୋଟେ ହେଉଛି ବି ଆଉ ଗୋଟେ ହେଉଛି ସି। ବୁଝା ପଡ଼ୁଛି? ଏହାର ସରଳରେଖା କ'ଣ କ'ଣ ହେଇପାରିବ? ଏ ବି ଗୋଟେ ସରଳରେଖା ହେଇପାରିବ, ବୁଝା ପଡ଼ୁଛି? ବି ସି ଗୋଟେ ସରଳରେଖା ହେଇପାରିବ, ଆଉ ତୁମର ଏ ସି ଗୋଟିଏ ସରଳରେଖା ହେଇପାରିବ। ବୁଝା ପଡ଼ିଲା ତ? ଏବେ ତୁମେ ଜାଣିପାରିଲ ସରଳରେଖା ବିନ୍ଦୁ ମଧ୍ୟରେ ଥିବା ସମ୍ପର୍କ କ'ଣ, ସରଳ ରେଖା କ'ଣ ଜାଣିଲ। ଆଚ୍ଛା, ଏବେ ମୋତେ କୁହ, ସଳଖ ଥିଲେ ତ ଆମେ କହିବା ତାକୁ ସରଳ ରେଖା, ଯଦି ସଳଖ ନଥିବ, ସରଳ ଭାବରେ ସଳଖ ନଥିବ, ତାକୁ ଆମେ କ'ଣ କହିବା? ହୋଇନଥିବା ରେଖାକୁ ଆମେ କହିବା ବକ୍ରରେଖା। ସଳଖ ହୋଇନଥିବା ରେଖାକୁ ଆମେ କ'ଣ କହିବା? ବକ୍ରରେଖା। କେମିତି ନା ଦେଖ, ଏଇ ଟାଇପ୍ର, ବୁଝା ପଡ଼ୁଛି? ଏଇ ଟାଇପ୍ର ଗୋଟେ ରେଖା ଯେଉଁଟାକି ସଳଖ ହେଇନାହିଁ ତୁମର। ବୁଝା ପଡ଼ିଲା? ଏଇଠି ଦେଖ, ତୁମର ପୁରା ସଳଖ ହେଇକି ଅଛି ରେଖାଟା, କିନ୍ତୁ ଏଇ ରେଖାଟା ତୁମର ସଳଖ ହୋଇ ନାହିଁ। ତାକୁ ଆମେ କ'ଣ କହିବା? ଏ ହେଉଛି ତୁମର ବକ୍ରରେଖା। ସରଳ ବା ସଳଖ ହୋଇନଥିବା ରେଖାକୁ ଆମେ କ'ଣ କହିବା? ବକ୍ରରେଖା। ବୁଝା ପଡ଼ିଲା ପିଲାମାନେ? ତାପରେ କ'ଣ କୁହାଯାଇଛି ଦେଖ, ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ଅଧିକ ସଂଖ୍ୟକ ସରଳରେଖା ଅଙ୍କିତ ହେଲେ ସେଗୁଡ଼ିକୁ ଏକ ବିନ୍ଦୁଗାମୀ ରେଖା କୁହାଯାଏ। କ'ଣ କହିଲା ଦେଖ, ଗୋଟିଏ ବିନ୍ଦୁ ଦେଇ, ଏଇଠି ମୁଁ ଗୋଟିଏ ବିନ୍ଦୁ ଦେଲି, ବୁଝା ପଡ଼ିଲା? ତାହିଁରେ ମୁଁ ତୁମର ସରଳରେଖା ବହୁତ ସାରା ଅଙ୍କନ କରିବି। ବୁଝା ପଡ଼ୁଛି? ତିନୋଟି ହଉ କି ତୁମର ଅଧିକ ହଉ, ଅସଂଖ୍ୟ ହଉ, ତ ତାକୁ ଆମେ କ'ଣ କହିବା ନା ଏକ ବିନ୍ଦୁଗାମୀ ରେଖା ବୋଲି କୁହାଯାଏ। ଗୋଟିଏ ବିନ୍ଦୁ ଦେଇକି ହେଇଛି ଅଙ୍କନ, ତ ତାକୁ ଆମେ କ'ଣ କହିବା? ଏକ ବିନ୍ଦୁଗାମୀ ରେଖା। ବୁଝିପାରିଲ ତ? ତୁମେ ଏତିକି ସଂଖ୍ୟା ବୁଝିପାରିଲ, ସରଳରେଖା ଆଉ ବିନ୍ଦୁ ମଧ୍ୟରେ ଥିବା ସମ୍ପର୍କ କ'ଣ, ତୁମର ବକ୍ରରେଖା କ'ଣ, ଆଉ ଏକ ବିନ୍ଦୁଗାମୀ ରେଖା କ'ଣ? ତ ପିଲାମାନେ ଦେଖ, କ'ଣ କୁହାଗଲା? ଏକ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ଦେଇ, ତୁମେ ମାନେ ଆଗରୁ କ'ଣ ପଢ଼ିଥିଲ? ଗୋଟିଏ ବିନ୍ଦୁ ଦେଇ ତୁମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବ। ଏବେ କ'ଣ ପଢ଼ିଲ ଦେଖ, ତୁମର ଏକ ସମତଳ ଉପରିସ୍ଥ, ମାନେ ଏଇଟା ଗୋଟେ ସମତଳ, ତା ମଧ୍ୟରେ ମୁଁ ତୁମକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ଦେଲି। ବୁଝା ପଡ଼ୁଛି? ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଆମେ ଅଙ୍କନ କରିପାରିବା। ବୁଝା ପଡ଼ୁଛି? କେତୋଟି ଅଙ୍କନ କରିପାରିବା? ମାତ୍ର ଗୋଟିଏ ସରଳରେଖା ଅଙ୍କନ କରିପାରିବା। ବୁଝିପାରିଲ ତ? ଏବେ ଦେଖ, ଆମେ ପଢ଼ିବା ଛେଦ ବିନ୍ଦୁ କ'ଣ। ଛେଦ ବିନ୍ଦୁ କ'ଣ ପିଲାମାନେ ଦେଖ, ଏଇଠି ମୁଁ ତୁମକୁ ଗୋଟେ ସରଳରେଖା ନେଇଛି ଯାହାର ନାମ ଦେଲି ଏଲ୍। ବୁଝା ପଡ଼ୁଛି?
ଆଉ ଗୋଟେ ସରଳରେଖା ନେଇଛି, ଯାହାର ନାଁ ଦେଲି ମୁଁ ଏମ୍। ବୁଝା ପଡ଼ିଲା? ଦୁଇଟି ଯାକ ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ଯାହାର ନାମ ହେଉଛି ଏଇଠି ସି। ବୁଝା ପଡ଼ିଲା? ଏଲ୍ ସରଳରେଖାରେ ବି ତୁମର ସି ବିନ୍ଦୁ ଅଛି, ଏମ୍ ସରଳରେଖାରେ ବି ତୁମର ସି ବିନ୍ଦୁ ଅଛି। ଦୁଇଟି ସରଳରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଅଛି, ଯାହାର ନାମ ହେଉଛି ସି। ତାକୁ ଆମେ କହିବା ଛେଦ ବିନ୍ଦୁ। ବୁଝିପାରିଲ? ତାପରେ ଦେଖ, ପରସ୍ପର ଛେଦି ରେଖା କ'ଣ? ଛେଦ ବିନ୍ଦୁ ପଢ଼ିଲ, ଏବେ ଛେଦି ରେଖା କ'ଣ? ଦେଖ, ଇଏ ତୁମର ଗୋଟିଏ ସରଳରେଖା, ବୁଝା ପଡ଼ୁଛି? ଇଏ ହେଉଛି ତୁମର ଗୋଟିଏ ସରଳରେଖା, ଯାହା ନାଁ ଦେଲି ମୁଁ ପି। ଇଏ ଆଉ ଗୋଟିଏ ସରଳରେଖା, ଯାହାର ନାମ ଦେଲି ଦେଖ ମୁଁ କ୍ୟୁ। ବୁଝା ପଡ଼ୁଛି? ତ ଏ ଦୁଇଟାର ତୁମର ଗୋଟିଏ ସାଧାରଣ ବିନ୍ଦୁ, ଯାହାର ନାଁ ଦେଲି ମୁଁ ଏମ୍। ବୁଝାପଡ଼ିଲା? ଏଇ ଦୁଇଟି ଯେଉଁ ରେଖାର ଗୋଟିଏ ସାଧାରଣ ବିନ୍ଦୁ ଅଛି ଏମ୍। ତ ଆମେ କ'ଣ କହିପାରିବା? ଏ ଦୁଇଟା ପରସ୍ପର ଛେଦି ରେଖା। କେଉଁ ଦୁଇଟି? ପି ଆଉ କ୍ୟୁ ସରଳରେଖା। କାହିଁକି? କାହିଁକି ନା ତାର ଗୋଟିଏ ସାଧାରଣ ବିନ୍ଦୁ ଅଛି, କ'ଣ? ଏମ୍। ବୁଝା ପଡ଼ିଲା? ତ ପି କ୍ୟୁ ହେଉଛି ତୁମର ପରସ୍ପର ଛେଦି ରେଖା। ଆକୁ ଆମେ କହିବା ପରସ୍ପର ଛେଦି ରେଖା। ଆଉ ତମ ଛେଦ ବିନ୍ଦୁ କୁଆଡ଼େ ତୁମେ ଜାଣିପାରିଲ। ଏବେ ଆମେ ଦେଖିବା ସମାନ୍ତର ସରଳ ରେଖା। ସମାନ୍ତର ସରଳ ରେଖା କ'ଣ ନା, ସରଳ ରେଖା ଦ୍ୱୟକୁ ଉଭୟ ଦିଗରେ ଯେତେ ବଢ଼ାଇଲେ ମଧ୍ୟ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ। ମାନେ କ'ଣ କଲି ଦେଖ, ଏଇଠି ଗୋଟିଏ ସରଳ ରେଖା ନା ମୁଁ ନେଲି, କ'ଣ? ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି। ଏ ବି ସରଳ ରେଖାଟି ମୁଁ ନେଲି, ବୁଝା ପଡ଼ୁଛି? ଆଉ ଗୋଟେ ସରଳ ରେଖା ନେଲି, ଯେଉଁଟାର ନାଁ ଦେଲି ମୁଁ ପି ଆଉ କ୍ୟୁ। ବୁଝା ପଡ଼ିଲା? ଏଇ ଦୁଇଟାକୁ ମୁଁ ଯେତେ ବଢ଼େଇଲେ ମଧ୍ୟ ସିଏ ପରସ୍ପରକୁ ଛେଦ କରିବେ ନାହିଁ। ତ ଏ ଦୁଇଟା କ'ଣ ହେବ? ଏ ବି ଆଉ ପି କ୍ୟୁ ହେଉଛି ତୁମର ସମାନ୍ତର ସରଳ ରେଖା। ମାନେ କ'ଣ? ଏଇ ଦୁଇଟି ସରଳ ରେଖାକୁ ମୁଁ ଯେତେ ବଢ଼େଇଲେ ମଧ୍ୟ ଆର କୌଣସି ସାଧାରଣ ବିନ୍ଦୁ ଆସିବ ନାହିଁ। କାହିଁକି? କାହିଁକିନା ଏମାନେ ପରସ୍ପରକୁ ଛେଦ କରିବେ ନାହିଁ। ବୁଝାପଡ଼ିଲା ସମାନ୍ତର ସରଳରେଖା କ'ଣ? ଏବେ ଦେଖ ପିଲାମାନେ, ଆମେ କ'ଣ ପଢ଼ିବା? ଏକରେଖୀ ବିନ୍ଦୁ କ'ଣ? ଏକରେଖୀ ବିନ୍ଦୁ କ'ଣ ନା, ଏକ ସମତଳ ଉପରିସ୍ଥ ତିନି ବା ଅଧିକ ବିନ୍ଦୁ ଏକ ରେଖାରେ ଉପରିସ୍ଥ ହେଲେ। କ'ଣ କୁହାହେଲା ଦେଖ, ମୁଁ ଗୋଟେ ତୁମର ରେଖା ନେଲି, ସରଳ ରେଖାଟି ନେଲି, ଯାହାର ନାଁ ଦେଲି ଏଲ୍। ହେଲା? ଏଇ ରେଖାର ଉପରିସ୍ଥରେ ମୁଁ ତିନୋଟି ବିନ୍ଦୁ ନେଲି, ବୁଝା ପଡ଼ୁଛି? ଗୋଟେ ହେଉଛି ଏ, ଗୋଟେ ହେଉଛି ବି ଆଉ ଗୋଟେ ହେଉଛି ସି। ଦେଖ, ଏଇ ସରଳ ରେଖାରେ ଏକ ଲାଇନରେ, ବୁଝା ପଡ଼ୁଛି, ଏ ବି ସି ରହିଲେ, ଉପରିସ୍ଥ ରହିଲେ, ବୁଝା ପଡ଼ୁଛି? କ'ଣ କହିଲେ? ଏକ ସମତଳ ଉପରିସ୍ଥ ତିନି ବା ଅଧିକ ବିନ୍ଦୁ। ମୁଁ ତିନୋଟି ନେଲି, ତୁମେ ଅଧିକ ନେଇପାରିବ, କିନ୍ତୁ ସେମାନେ ସରଳରେଖା ଉପରିସ୍ଥ ହୋଇଥିବେ। ବୁଝା ପଡ଼ୁଛି? ତାକୁ କ'ଣ କହିବେ? ଏକରେଖୀ ବିନ୍ଦୁ। ବୁଝାପଡ଼ିଲା? ମୁଁ ଏଇଠି ଆଉ ଗୋଟେ ଚିତ୍ର ଦେଲି। ଦେଖ, ଗୋଟେ ସରଳରେଖା ଦେଲି ଏଲ୍, ତାହେଲେ ଏଇଠି ଦେଲି ମୁଁ ଏ, ଏଇଠି ଦେଲି ବିନ୍ଦୁ ବି, କିନ୍ତୁ ଆ ଉପରେ ଦେଇଦେଲି ସି। ଇଏ ତୁମର ଗୋଟିଏ ଏକରେଖୀ କ'ଣ ବିନ୍ଦୁ ହେବେ କି? ହେବେ ନାହିଁ। କାହିଁକି? କାହିଁକି ନା ତୁମର ଏଇଠି ଏକ ରେଖାରେ ଅଛନ୍ତି କି ନାହାନ୍ତି। ତ ଆମେ କାହାକୁ କହିବା ନା, ଏଇ ଚିତ୍ରଟିକୁ ଆମେ କହିବା ଏକରେଖୀ ବିନ୍ଦୁ। ବୁଝାପଡ଼ିଲା? ଗୋଟିଏ ସରଳରେଖାରେ ତୁମର ବିନ୍ଦୁ ଯାକ ସମାନରେ ରହିଲେ, ସରଳରେଖାର ଉପରିସ୍ଥରେ ତିନୋଟି ଯାକ ବିନ୍ଦୁ ତୁମର ରହିଲେ, କିନ୍ତୁ ଏଇ ଚିତ୍ରଟିକୁ ଆମେ କହିବା ନାହିଁ। ବୁଝାପଡ଼ିଲା ଏକରେଖୀ ବିନ୍ଦୁ କ'ଣ? ତ ପିଲାମାନେ ଦେଖ, ଏବେ ଆମେ କ'ଣ ପଢ଼ିବା? ରଶ୍ମି। ବୁଝା ପଡ଼ୁଛି? ରଶ୍ମି, ରେଖାଖଣ୍ଡ ଏମାନେ ସବୁ କ'ଣ ପିଲାମାନେ? ଏମାନେ ହେଉଛନ୍ତି ସରଳ ରେଖାର ଗୋଟିଏ ଗୋଟିଏ ଅଂଶ। ତ ଆମେ ପ୍ରଥମେ ପଢ଼ିବା ରଶ୍ମି। ରଶ୍ମି କ'ଣ ନା, ରଶ୍ମିଟିଏ ତାର ଆଦ୍ୟ ବିନ୍ଦୁରୁ ଆରମ୍ଭ ହୋଇ ଗୋଟେ ଦିଗକୁ ଅସୀମ ଭାବରେ ବିସ୍ତୃତ ହୋଇଥାଏ। କ'ଣ କହିଲା? ଆଦ୍ୟ ବିନ୍ଦୁ। ଆଦ୍ୟ ବିନ୍ଦୁ ମାନେ କ'ଣ? ଆରମ୍ଭ, ମାନେ ଗୋଟିଏ ଆରମ୍ଭ ବିନ୍ଦୁରୁ ଆରମ୍ଭ ହୋଇ ସେ କ'ଣ ହେଇଥାଏ? ଅସୀମ ଭାବରେ ଗୋଟିଏ ଦିଗକୁ ହିଁ ବିସ୍ତୃତ ହୋଇଥାଏ। ବୁଝା ପଡ଼ିଲା? ଆକୁ ମୁଁ ନାଁ ଦେଲି ଏ, ଆକୁ ନାଁ ଦେଲି ମୁଁ ସି। ବୁଝା ପଡ଼ୁଛି? ତ ମୁଁ ଆକୁ କେଉଁଭଳି ଭାବରେ ଲେଖିବି? ମୁଁ ଲେଖିବି ଏ ସି ହେଉଛି ତୁମର ଗୋଟିଏ ରଶ୍ମି। କ'ଣ ଲେଖିବି? ଏ ସି ହେଉଛି ତୁମର ଗୋଟିଏ ରଶ୍ମି। କିନ୍ତୁ ଏତିକି ମନେ ରଖ ପିଲାମାନେ, ତମେମାନେ ସରଳ ରେଖାରେ କ'ଣ କରୁଥିଲ? ଏ ବି ସରଳରେଖା, ବି ଏ ସରଳରେଖା ଲେଖୁଥିଲ, କିନ୍ତୁ ଏଇଠି କେବେ ହେଲେ ତୁମେ ଭୁଲରେ ବି ସି ଏ ରଶ୍ମି ଲେଖିବ ନାହିଁ କିମ୍ବା ଏମିତି ବି ଚିହ୍ନ ଦେବ ନାହିଁ। ଏଇଟା ଆଦ୍ୟ ବିନ୍ଦୁ କ'ଣ ଦେଇଛି? ତାର ଗୋଟିଏ ଆଦ୍ୟ ବିନ୍ଦୁରୁ ଆରମ୍ଭ ହୋଇ, ଏଟାର ଆଦ୍ୟ ବିନ୍ଦୁ କିଏ? ଏ। ଏ ରୁ ଆରମ୍ଭ ହୋଇ ସେ ଗୋଟେ ଦିଗ ବିସ୍ତୃତ ହେଇଛି, ସେ ଦିଗଟା କ'ଣ? ସି। ତ ଏ ସି ହେଉଛି ଏଇଠି ତୁମର ରଶ୍ମି। ଏଇଭଳି ଭାବରେ କେବେ ବି ଲେଖିବ ନାହିଁ। ବୁଝା ପଡ଼ିଲା ରଶ୍ମି କ'ଣ? ତୁମେ ଯେମିତି ଗୋଟିଏ ସମତଳରେ ଗୋଟିଏ ବିନ୍ଦୁରୁ ଅସଂଖ୍ୟ ସରଳରେଖା ଅଙ୍କନ କରୁଥିଲ, ସେହିପରି ଭାବରେ ଗୋଟିଏ ଆଦ୍ୟ ବିନ୍ଦୁରୁ ତୁମର ଅସଂଖ୍ୟ କ'ଣ ଅଙ୍କନ ହେବ? ତୁମର ରଶ୍ମି। ବୁଝା ପଡ଼ିଲା ପିଲାମାନେ? ତାପରେ ଆମେ ଦେଖିବା ରେଖାଖଣ୍ଡ କ'ଣ। ବୁଝା ପଡ଼ୁଛି? ରେଖାଖଣ୍ଡ କ'ଣ ନା, ଏକ ରେଖାଖଣ୍ଡ ଦୈର୍ଘ୍ୟ ହେଉଛି ଏହାର ପ୍ରାନ୍ତବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା।
କ'ଣ ସେଇଟା ନା ଦେଖ, ରେଖାଖଣ୍ଡ କ'ଣ? ରେଖାଖଣ୍ଡ ହେଉଛି, ଦେଖ, ଏଇଠି ମୁଁ ଦୁଇଟା ବିନ୍ଦୁ ନେଲି, ବୁଝା ପଡ଼ୁଛି? ବୁଝା ପଡ଼ିଲା ନା? ମାନେ ଏଇଠି ମୁଁ ନାଁ ଦେଲି କ'ଣ? ଏ, ଆଉ ନାଁ ଦେଲି ବି। ବୁଝାପଡ଼ିଲା? କ'ଣ କହିଛି ସେ? ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟ। ବୁଝା ପଡ଼ୁଛି? ପ୍ରାନ୍ତ ବିନ୍ଦୁ ମାନେ କ'ଣ? ଗୋଟେଠି ଆରମ୍ଭ ହେଇ ଗୋଟେଠି ଶେଷ ହେବ। ଆଉ ଗୋଟେ ଦେଖ, ଏଇଠି ତୁମର ଏ ରୁ ଆରମ୍ଭ ହେଇକି ଯାଇକି କୋଉଠି ଶେଷ ହେଇଛି? ବି ରେ। ପୁଣି ବି ରୁ ଆରମ୍ଭ ହେଇକି କୋଉଠି ଯାଇ ଶେଷ ହେଇଛି? ଏ ରେ। ବୁଝାପଡ଼ିଲା? ତ ତୁମର ଏ ବି ହେଉଛି ଗୋଟିଏ ରେଖାଖଣ୍ଡ। ତ ଏ ମଧ୍ୟର ଦୂରତାକୁ ଆମେ କ'ଣ କହିବା? ରେଖାଖଣ୍ଡର ଦୈର୍ଘ୍ୟର ଦୂରତା। ବୁଝା ପଡ଼ୁଛି? ତ ଆମେ ଦେଖ, ଏ ବି ରେଖାଖଣ୍ଡ ମାନେ କେମିତି ଲେଖିବା? ଏ ବି ରେଖାଖଣ୍ଡ ଏମିତି ଉପରେ ଚିହ୍ନ ଦିଆଯାଏ। ବୁଝାପଡ଼ିଲା? ଏ ବି ରେଖାଖଣ୍ଡ କହିଲେ ଏମିତି ଉପରେ ଚିହ୍ନ ଦିଆଯିବ। କିନ୍ତୁ ଏ ବିର ଦୈର୍ଘ୍ୟର ଦୂରତା ଯଦି ଆମେ ପଚାରିବା, ତାହେଲେ ଏ ବିର କେମିତି ଲେଖାଯିବ? ତାହାର ଏ ବି ଏମିତି ହିଁ ଲେଖାଯିବ। ଉପରେ ଯେମିତି ଏଠି ରେଖାଖଣ୍ଡର ଚିହ୍ନ ଥିଲା, ଏଇଠି ରହିବ ନାହିଁ। ଏଇଟା ହେଉଛି ଏ ବି ରେଖାଖଣ୍ଡର ସଂକେତ, ଇଏ ହେଉଛି ଏ ବି ରେଖାଖଣ୍ଡ ଦୈର୍ଘ୍ୟର ସଂକେତ। ବୁଝା ପଡ଼ୁଛି? ମୁଁ ଯଦି କହିବି ଏ ବି ରେଖାଖଣ୍ଡ ହେଉଛି 5 ସେଣ୍ଟିମିଟର, ମାନେ ଏ ଲେଖିବ ତୁମେ 5 ସେଣ୍ଟିମିଟର। କିନ୍ତୁ ଏ ବି ଦୈର୍ଘ୍ୟର 5 ସେଣ୍ଟିମିଟର ମାନେ କ'ଣ? ମାନେ ଏ ବି ଦୈର୍ଘ୍ୟ ହେଉଛି ଏଇଠି ତୁମର 5 ସେଣ୍ଟିମିଟର। ବୁଝାପଡ଼ିଲା? ଏଇଟା ହେଉଛି ରେଖାଖଣ୍ଡର ସଂକେତ, ଇଏ ହେଉଛି ରେଖାଖଣ୍ଡ ଯେଉଁ ଏ ବି ଅଛି ତାର ଦୈର୍ଘ୍ୟର ଏମିତି ଲେଖାଯାଏ। ବୁଝାପଡ଼ିଲା ରେଖାଖଣ୍ଡ କ'ଣ? ତ ଦେଖ, ଏଇଠି ତୁମକୁ ମୁଁ ଗୋଟିଏ ହିଁ ରେଖାଖଣ୍ଡରେ କ'ଣ ଦେଲି? ଦେଖ, ଏ ଏଇଠି ଗୋଟେ ବିନ୍ଦୁ ଦେଲି, ବି ଏଇଠି ଗୋଟେ ଦେଲି, ସି। ମାନେ ଏକ ରେଖାରେ ତୁମର ତିନୋଟି ବିନ୍ଦୁ ରହିଲେ। କ'ଣ କ'ଣ ରହିଲେ? ଏ, ବି ଆଉ ସି। ହେଲେ ଏଠି ମଧ୍ୟବର୍ତ୍ତୀ ବିନ୍ଦୁଟା କିଏ? ବି। ତ ତାକୁ ଆମେ କେମିତି ଲେଖିପାରିବା? ଦେଖ, ଏ ବି ମାନେ ତୁମର ଏ ବି ଏଇଟା ଗୋଟେ ରେଖାଖଣ୍ଡ। ବୁଝା ପଡ଼ୁଛି? ତ ଏ ବି ପ୍ଲସ୍ ତୁମର ବି ସି ମାନେ କ'ଣ? ବି ଆଉ ସି ଏଇଟା ଗୋଟେ ରେଖାଖଣ୍ଡ, ମିଶିକି ତୁମର କ'ଣ ହବ? ଏ ସି ରେଖାଖଣ୍ଡ। ବୁଝିପାରିଲ ପିଲାମାନେ ରେଖାଖଣ୍ଡ କ'ଣ? ଏବେ ଦେଖ ପିଲାମାନେ, ଆମେ କ'ଣ ପଢ଼ିବା? ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର କ'ଣ ପିଲାମାନେ? ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କରେ। କ'ଣ କହିଲା? ଗୋଟିଏ ସମତଳ ଉପରେ ଦେଖ, ଏଇଟା ଗୋଟେ ସମତଳ। ସମତଳ ଉପରେ ମୁଁ ଗୋଟିଏ ତୁମର ଚିତ୍ର ନେଇଛି। ବୁଝା ପଡ଼ୁଛି? ସିଏ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ହେଇଥିବ। କ'ଣ ହେଇଥିବ? ଦେଖ, ଆବଦ୍ଧ ହେଇଥିବ। ଦେଖ ଚାରିଆଡ଼େ ଏଇଠି କୌଣସି ଅଂଶ ଖାଲି ଅଛି କି? ଦେଖ, କୌଣସି ଅଂଶ ବି ଏଠି ଖୋଲା ହେଇକି ନାହିଁ, ଚାରିଆଡ଼େ ସିଏ ଆବଦ୍ଧ ହେଇକି ଅଛି। ତ ଏଇ ଚିତ୍ର ଭିତରେ ଯେଉଁ ଏ ଚିତ୍ରଟା ତମେ ଦେଖୁଛ, ଇଏ ଗୋଟେ ଆବଦ୍ଧ ଚିତ୍ର ହବ କି ନାହିଁ? ହବ, କାହିଁକିନା ତାର ଚାରିଆଡ଼େ କ'ଣ ଅଛି? ସିଏ ଆବଦ୍ଧ ହେଇକି ଅଛି। ଏବେ ଚିତ୍ର ବିଟାକୁ ଦେଖ। ଏଇଠି ଯେଉଁ ଚିତ୍ର ତୁମେ ଦେଖୁଛ, ଏଇଠି ତୁମର ଚାରିଆଡ଼େ ଆବଦ୍ଧ ହେଇକି ଅଛି କି ନା? ଏଇଠି କ'ଣ ଅଛି? କିଛି ଅଂଶ ଖୋଲା ଅଛି। ତ ଆମେ ତାକୁ କ'ଣ କହିବା? ଇଏ ଆବଦ୍ଧ ଚିତ୍ର ନୁହେଁ। ବୁଝା ପଡ଼ୁଛି ଆବଦ୍ଧ ଚିତ୍ର କ'ଣ? ନା ଯଦି ଗୋଟେ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରିଛି। ଦେଖ, ଏଇଟା ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରିଛି କି ନାହିଁ? ଏତିକି ଅଂଶ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ହେଇଛି କି ନାହିଁ? ହେଇଛି, କିନ୍ତୁ ଏଇଠି ହେଇନାହିଁ। ତ ଏଇ ଚିତ୍ରଟି ତୁମର ହବ ଏକ ଆବଦ୍ଧ ଚିତ୍ର। ବୁଝା ପଡ଼ିଲା? ଏବେ ଦେଖ, ମୁଁ ତୁମକୁ ଏଇଠି ଗୋଟେ ଚିତ୍ରଟି ଦେଲି। ଇଏ ଗୋଟେ ଆବଦ୍ଧ ଚିତ୍ର ହବ ନା ଏଇ ଚିତ୍ରଟା ତୁମର ଗୋଟେ ଆବଦ୍ଧ ଚିତ୍ର ହବ? ଏଇ ଚିତ୍ରଟି, କାହିଁକି ନା ଇଏ କିଛି ଅଂଶ ଦେଖ ପୁରା ଆବଦ୍ଧ କରିକି ଅଛି, କିନ୍ତୁ ଏଇଠି ଆବଦ୍ଧ କରିନାହିଁ। ତ ଜାଣିପାରିଲ ଆବଦ୍ଧ ଚିତ୍ର କ'ଣ? ତ ପିଲାମାନେ, ଏବେ ଆମେ ପଢ଼ିବା ତୁମ ସୀମାରେଖା ବିଷୟରେ। ଆଚ୍ଛା ପିଲାମାନେ, ଜାଣିଛ ସୀମାରେଖା ତୁମର ଏଇଠି କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ସରଳ ରେଖୀ, ଆଉ ଗୋଟେ ହେଉଛି ବକ୍ରରେଖୀ ସୀମାରେଖା। ସରଳରେଖା ମାନେ କ'ଣ? ଦେଖ, ଏଇଟାକୁ କହିବେ ସରଳ ରେଖା। ବକ୍ରରେଖା ମାନେ ଏହିପରି ଭାବରେ ରହିଥାଏ। ତ ମୁଁ କ'ଣ କହିବି? ଦେଖ, ସରଳ ରେଖୀର ଗୋଟେ ଉଦାହରଣ ଦିଅ, ବକ୍ରରେଖୀର ଗୋଟେ ଉଦାହରଣ ଦିଅ। ଆଚ୍ଛା, ମୁଁ ତୁମକୁ କହିବି ବିଦ୍ୟାଳୟରେ ଗୋଟିଏ ଖେଳ ପଡ଼ିଆଟି ଅଛି। ବୁଝା ପଡ଼ୁଛି? ବିଦ୍ୟାଳୟରେ କିପରି ଭାବରେ ଗୋଟେ ଖେଳ ପଡ଼ିଆଟି ଅଛି? ଏହିପରି ଭାବରେ ଗୋଟିଏ ଖେଳ ପଡ଼ିଆଟି ଅଛି। ତ ଏଇଟା ଗୋଟିଏ ସରଳ ରେଖୀ ହେବ ନା ବକ୍ରରେଖୀ ହେବ? ସରଳ ରେଖୀ ହେବ। ଆଉ ତୁମକୁ ବକ୍ରରେଖୀର କ'ଣ ହେବ? ତୁମେମାନେ ପିଲାମାନେ ଦେଖିଥିବ ମ୍ୟାପ୍। ମ୍ୟାପ୍ ଦେଖିଛ ନା? ମ୍ୟାପ୍ରେ ମୁଁ ତୁମକୁ କହିବି ଏଇଠି ଓଡ଼ିଶା କେଉଁଟା, ତୁମକୁ ଝାଡ଼ଖଣ୍ଡ କେଉଁଟା, କେଉଁଟା କେଉଁଟା ସବୁ ତୁମକୁ ଯଦି ଷ୍ଟେଟ୍ ୱାଇଜ୍ ମୁଁ ତୁମକୁ ପଚାରିବି ଚିହ୍ନିତ କର, ତୁମେମାନେ କରିପାରିବ କି ନାହିଁ? ତ ଓଡ଼ିଶା ମାନଚିତ୍ର ତୁମେ ଯେତେବେଳେ ଦେଖୁଛ, ସେଇଟା କିପରି ଭାବରେ ଥାଉଛି? ଏହିପରି ଭାବରେ ଏମିତି ହେଇକି ଥାଉଛି। ତ ଏଇଟାକୁ ଆମେ କହିବା କ'ଣ? ବକ୍ରରେଖୀ। ଯେଉଁ ତୁମେ ମାନଚିତ୍ରରେ ଓଡ଼ିଶାର ଦେଖୁଛ ଛବିଟା, ସେଇଟା ହେଉଛି ତୁମର କ'ଣ? ବକ୍ରରେଖୀ। ସେଇଭଳି ଭାବରେ ଯେଉଁ ଚିତ୍ର ଥିବ, ତାକୁ ଆମେ କହିବା ବକ୍ରରେଖୀ। ଆଉ ଏପଟେ ଯେମିତି ମୁଁ ବିଦ୍ୟାଳୟର ଉଦାହରଣ ଦେଲି, ଖେଳ ପଡ଼ିଆ ନେଇକି, ଏହିପରି ଭାବରେ ଥିବ, କ'ଣ କହିବା ତାକୁ ଆମେ? କ'ଣ କହିବା? ସରଳ ରେଖୀ ସୀମାରେଖା। ଆଉ ତୁମ ଯେଉଁ ଓଡ଼ିଶାର ଉଦାହରଣ ଦେଲି, ସେଇଟା ହେଉଛି ତୁମର ବକ୍ରରେଖୀ ସୀମାରେଖା। ବୁଝା ପଡ଼ୁଛି? ଓଡ଼ିଶା ମାନଚିତ୍ର ଦେଖିଛ ନା? ସେଇଟା କେଉଁଭଳି ଭାବରେ ରହିଥାଏ? ସେ ସରଳ ରେଖାରେ ଅଛି କି ନା? ତ ସେଇଭଳି ଭାବରେ ସୀମାରେଖାକୁ ଆମେ କହିବା କ'ଣ? ବକ୍ରରେଖୀ ସୀମାରେଖା। ବୁଝା ପଡ଼ିଲା ସୀମାରେଖା କ'ଣ? ଏବେ ଆମେ କ'ଣ ପଢ଼ିବା ପିଲାମାନେ? ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ କ'ଣ ପିଲାମାନେ? ସୀମାରେଖା ଦ୍ୱାରା ଆବଦ୍ଧ ଅଞ୍ଚଳରେ ଯେଉଁ କୌଣସି ବିନ୍ଦୁ ସେଇ ଅଞ୍ଚଳର ଅନ୍ତସ୍ଥ ବିନ୍ଦୁ। କ'ଣ କହିଲା? ଆବଦ୍ଧ ଅଞ୍ଚଳରେ ମାନେ ଦେଖ, ଏଇଠି ଗୋଟେ ଚିତ୍ର ଅଛି। ଇଏ ଗୋଟେ ଆବଦ୍ଧ ଚିତ୍ର କି ନୁହଁ? ଆବଦ୍ଧ ଚିତ୍ର। ଦେଖ, ଏଇ ଭିତରେ ମୁଁ କିଛି ବିନ୍ଦୁ ରଖିଛି। କ'ଣ କ'ଣ? ପି, ଆର୍ ଆଉ ଏସ୍। ଏଇଟା କେଉଁ କ୍ଷେତ୍ରରେ ଅଛି? ଆବଦ୍ଧ କ୍ଷେତ୍ର ମଧ୍ୟରେ ଅଛି। ତ ଆର ଅନ୍ତସ୍ଥ ବିନ୍ଦୁ ଏଇଟା ହେଇପାରିବ କି ନାହିଁ? ହେଇପାରିବ। ତ ଅନ୍ତସ୍ଥ ବିନ୍ଦୁ କ'ଣ କ'ଣ? ଏଇଠି ଅନ୍ତସ୍ଥ ବିନ୍ଦୁ ହେଉଛି ପି, ଆର୍ ଆଉ ଏସ୍। ଅନ୍ତସ୍ଥ ବିନ୍ଦୁ କ'ଣ ବୁଝିଲ? ଆବଦ୍ଧ କ୍ଷେତ୍ର ମଧ୍ୟରେ ଯେଉଁ ଅଞ୍ଚଳରେ ସେଇ ବିନ୍ଦୁ ଯାକ ଅଛି, ତାକୁ ଆମେ କହିବା କ'ଣ? ତମର ଅନ୍ତସ୍ଥ ବିନ୍ଦୁ। ବୁଝିପାରିଲ? ଆଉ ଗୋଟେ କ'ଣ ତୁମର ଦେଖ, ଏଇ ଯେଉଁ ମୁଁ ଚିତ୍ରଟି ଦେଇଛି, ଆର ସୀମାରେଖା ଉପରେ ମୁଁ ଗୋଟେ ବିନ୍ଦୁ ରଖିଛି ଏ, ଆଉ ଗୋଟେ ବିନ୍ଦୁ ହେଉଛି ବି। ଏଇ ଯେଉଁ ଏ ବି ହେଉଛି ଆର ସୀମାରେଖାର ଉପରିସ୍ଥ ବିନ୍ଦୁ। ବୁଝାପଡ଼ିଲା? ଏବେ ତୁମେ ଜାଣିଲ ଅନ୍ତସ୍ଥ ବିନ୍ଦୁ କ'ଣ ଆଉ ଉପରିସ୍ଥ ବିନ୍ଦୁ କ'ଣ। ଏଇ ଦୁଇଟାକୁ ବାଦ ଦେଇ ସାରିବା ପରେ, କେଉଁ ଦୁଇଟି? ଅନ୍ତସ୍ଥ ବିନ୍ଦୁ ଆଉ ତୁମର ଉପରିସ୍ଥ ବିନ୍ଦୁକୁ ବାଦ ଦେଇ ସାରିବା ପରେ ଆଉ ଯେଉଁ ବିନ୍ଦୁ ରହିଲା, ବୁଝା ପଡ଼ୁଛି, ଆବଦ୍ଧ କ୍ଷେତ୍ର ବାହାରେ, ତାକୁ ଆମେ କହିବା ବହିସ୍ଥ ବିନ୍ଦୁ। ଏଇଟା ବହିସ୍ଥ ବିନ୍ଦୁ କିଏ କିଏ? D, C, E। ବୁଝିପାରିଲ ବହିସ୍ଥ ବିନ୍ଦୁ କ'ଣ? ଏତିକି ମନେ ରଖ ପିଲାମାନେ, ଗୋଟେ ଆବଦ୍ଧ କ୍ଷେତ୍ର ମଧ୍ୟ ହେଇଥିବ। ଦେଖ, ଏଇଠି ମୁଁ ଗୋଟେ ଚିତ୍ର ଦେଇଦେଲି, ବୁଝା ପଡ଼ୁଛି? ଏଇ ଚିତ୍ର ଗୋଟେ ଆବଦ୍ଧ କ୍ଷେତ୍ର କି? ଆବଦ୍ଧ କ୍ଷେତ୍ର ନୁହଁ। ଯଦି ଆବଦ୍ଧ କ୍ଷେତ୍ର ନୁହଁ, ତାହେଲେ ଆର ଅନ୍ତସ୍ଥ ବିନ୍ଦୁ ଆସିବ ନାହିଁ କିମ୍ବା ବହିସ୍ଥ ବିନ୍ଦୁ ଆସିବନି। ଉପରିସ୍ଥ ବିନ୍ଦୁ ଆସିପାରିବ, କାହିଁକିନା ମୁଁ ଏଇଠି ନାଁ ଦେଇଦେଲି ଗୋଟେ ବିନ୍ଦୁ ଦେଇକିନା ଏ, ସୀମାରେଖା ଉପରିସ୍ଥ ବିନ୍ଦୁ ନାଁ ଦେଇଦେଲି ଏ। ଉପରିସ୍ଥ ବିନ୍ଦୁ ଆସିପାରିବ, କିନ୍ତୁ ଗୋଟେ ଅନ୍ତସ୍ଥ ବିନ୍ଦୁ କିମ୍ବା ବହିସ୍ଥ ବିନ୍ଦୁ ଆସିପାରିବ ନାହିଁ, ଯଦି ସେ ଚିତ୍ରଟି ଆବଦ୍ଧ କ୍ଷେତ୍ର ହୋଇନଥାଏ। ବୁଝିପାରିଲ ଅନ୍ତସ୍ଥ ବିନ୍ଦୁ କ'ଣ ଆଉ ବହିସ୍ଥ ବିନ୍ଦୁ କ'ଣ? ଏବେ ଆମେ ପଢ଼ିବା ପିଲାମାନେ କାହା ବିଷୟରେ? କୋଣ। କୋଣ ବିଷୟରେ ମୁଁ ତୁମକୁ ଆଗରୁ ବି କହିଥିଲି, ଆଉ ଦେଖ ଏବେ ମଧ୍ୟ କହୁଛି। କ'ଣ? ଦୁଇଟି ରେଖା ମିଳିତ ହୋଇ ଶୀର୍ଷଠାରେ ଗୋଟିଏ କୋଣ ଉତ୍ପନ୍ନ ହୁଏ। କ'ଣ କହିଲା? ଦୁଇଟି ରେଖା। ଦେଖ, ମୁଁ ଏଇଠୁ ଗୋଟେ ରେଖା ଆଣିଲି, ବୁଝା ପଡ଼ୁଛି? ଏଇଠୁ ତୁମର ଗୋଟେ ରେଖା ଆଣିଲି, ଏକତ୍ରିତ ହେଲେ, ଗୋଟେ ଜାଗାରେ ଏକତ୍ରିତ ହେଲେ ଏଠି କ'ଣ ହେଲା? ତୁମର ସୃଷ୍ଟି ଶୀର୍ଷବିନ୍ଦୁ ସୃଷ୍ଟି ହେଲା। ଏଇ ଶୀର୍ଷବିନ୍ଦୁ ଠାରେ ହିଁ ତୁମର ଗୋଟେ କୋଣ ଉତ୍ପନ୍ନ ହେଲା। କୋଣ ବୁଝା ପଡ଼ୁଛି? ଆକୁ ମୁଁ ନାଁ ଦେଲି ଏ, ଏ ହେଉଛି ବି, ଇଏ ହେଉଛି ସି। ଏଠି ତୁମର ଶୀର୍ଷବିନ୍ଦୁ କିଏ ହେଲା? ବି ଶୀର୍ଷବିନ୍ଦୁ। ଏଇଠାରେ ହିଁ ତୁମର କୋଣ ଉତ୍ପନ୍ନ ହେଲା। ବୁଝା ପଡ଼ୁଛି କୋଣ କ'ଣ? ତ କୋଣକୁ ଆମେ କେମିତି ଲେଖିବା? କୋଣର ସାଙ୍କେତିକ ଚିହ୍ନ ହେଉଛି ଏହିପରି ଭାବରେ। ତ ଏଇଠି କୋଣ କିଏ ହେଲା? ବି। ତ ମୁଁ ତାକୁ ଲେଖିଦେବି ବି କୋଣ। ବୁଝା ପଡ଼ୁଛି? ଯେତେବେଳେ ତୁମେ ଆଉ ଗୋଟେ ଦେଖ ପିଲାମାନେ, ମୁଁ ଏଠି ତୁମକୁ ଆଉ ଗୋଟେ ଚିତ୍ର ଦେଖାଉଛି। ଦେଖ, ଏଇଟା ହେଉଛି ତୁମର ଗୋଟେ ତ୍ରିଭୁଜ, ଯେଉଁଟା ହେଉଛି ଏ ବି ସି। ବୁଝାପଡ଼ିଲା? ତ ମୁଁ ତୁମକୁ କହିଥିଲି ଏଇଟା କେତୋଟି କୋଣ ଆସୁଛି? ତିନୋଟି କୋଣ, ଏ କୋଣ, ବି କୋଣ, ସି କୋଣ। ତାକୁ ଆମେ କେଉଁଭଳି ଭାବରେ ବି ଲେଖିପାରିବା? ତାକୁ ତମେ ଯଦି ଏମିତି ଲେଖୁଛ ଏ କୋଣ ଆଉ ବି କୋଣ ଆଉ ଯଦି ସି କୋଣ, ତାକୁ ଏଇଭଳି ଭାବରେ ବି ତୁମେ ଲେଖିପାରିବ। କ'ଣ କ'ଣ? ଏ ବି ସି କୋଣ, ବି ସି ଏ କୋଣ, ଆଉ କ'ଣ ଲେଖିପାରିବ? ସି ଏ ବି କୋଣ। ଏଇଭଳି ଭାବରେ ବି ତୁମେ ଲେଖିପାରିବ। ଏତିକି ମନେ ରଖ ପିଲାମାନେ, ଯେତେବେଳେ କୋଣ ଲେଖୁଛ, ବୁଝା ପଡ଼ୁଛି ନା? କୋଣ ଲେଖିଲା ବେଳେ ସବୁବେଳେ ଶୀର୍ଷ ବିନ୍ଦୁର ନାମ ହିଁ ମଝିରେ ରହିବ। ବୁଝା ପଡ଼ିଲା? ତ ଦେଖ ଏଠି ଏ ବି ସି, ଏ ବି ସି କୋଣ ମାନେ ଏଠି କୋଣ କିଏ ହେଲା? ବି କୋଣ। ତୁମର ବି ସି ଏ, ବି ସି ଏ, ଏଠି କୋଣ କିଏ ହେଲା? ସି କୋଣ। ସି ଏ ବି ମାନେ ସି ଏ ବି କୋଣ କିଏ ହେଲା? ଏ କୋଣ। ବୁଝା ପଡ଼ୁଛି? ଯେତେବେଳେ ତୁମେ କୋଣ ଲେଖିଦେଉଛ ମାନେ କ'ଣ? କୋଣ ଲେଖିଦେବ ଏମିତି କୋଣ ଏ ବି ସି, କୋଣ ଏ ବି ସି। ଯଦି ଏମିତି ଲେଖୁଛ ତାହେଲେ ଏଇଭଳି ଭାବରେ ଚିହ୍ନ ଦେବ ନାହିଁ। ବୁଝା ପଡ଼ୁଛି? କାହିଁକିନା ତୁମେ ସେଠି ଲେଖିଦେଲ କୋଣ ଏ ବି ସି। ଯଦି ତୁମେ କୋଣ ଲେଖୁନ ତାହେଲେ ଏଇଭଳି ଭାବରେ ଚିହ୍ନ ଦେଇକି ଲେଖିବ କୋଣ ଏ ବି ସି। ତ ବୁଝିଲ କୋଣ କ'ଣ? ତ ଆଉ କ'ଣ କଲେ ଦେଖ, ମୁଁ ଏଇଠି ଆଉ ଗୋଟେ ଚିତ୍ର ନେଇଗଲି, ଆଉ ଗୋଟେ କୋଣ ତୁମର ଅଙ୍କନ କଲି। ବୁଝା ପଡ଼ୁଛି? ଯାର ନାଁ ଦେଲି ପି କ୍ୟୁ ତୁମର ଆର୍। ସେ କ'ଣ କଲେ ଦେଖ, ରଶ୍ମିଦ୍ୱୟ ସାଧାରଣ ଆଦ୍ୟ ବିନ୍ଦୁ ଉତ୍ପନ୍ନ କୋଣର ଶୀର୍ଷବିନ୍ଦୁ କୁହନ୍ତି। କ'ଣ କଲେ ଦେଖ, ଏଇଠି ତୁମର ଦୁଇଟି ରଶ୍ମି, ମାନେ ଦେଖ ଏଇଠୁ ଏଇଟା ହେଉଛି ଆଦ୍ୟ ବିନ୍ଦୁ ଆର, ଏଇଠୁ ଗୋଟେ ରଶ୍ମି ତୁମର ଅଙ୍କନ ହେଲା ଯୋଉଟାକି କ୍ୟୁ ପି। ଏଇଠୁ ତୁମର ଏଇଟା ଗୋଟେ ଆଦ୍ୟ ବିନ୍ଦୁ, ଏଇ ଆଦ୍ୟ ବିନ୍ଦୁରୁ ଆଉ ଗୋଟେ ରଶ୍ମି କ'ଣ ହେଲା ଉତ୍ପନ୍ନ ହେଲା କ୍ୟୁ ଆର୍। ତୁମର କ୍ୟୁ ପି ଗୋଟେ ରଶ୍ମି, କ୍ୟୁ ଆର୍ ଗୋଟେ ରଶ୍ମି, ଏଇ ଦୁଇଟାର ଗୋଟିଏ ହିଁ ସାଧାରଣ ଆଦ୍ୟ ବିନ୍ଦୁ ଯୋଉଟା।
କି କ୍ୟୁ। ବୁଝା ପଡ଼ିଲା ତ? ଏଇଠି କ'ଣ କୁହନ୍ତି? ଏଇଟାକୁ ତାର ଶୀର୍ଷ ବିନ୍ଦୁ କୁହନ୍ତି। କ'ଣ କୁହନ୍ତି? ଶୀର୍ଷ ବିନ୍ଦୁ। ଆଉ ଯେଉଁ ତୁମର ଉତ୍ପନ୍ନ ହେଲା କ୍ୟୁ ପି ଆଉ କ୍ୟୁ ଆର୍, ଏମାନେ କ'ଣ? କୋଣର ବାହୁ। ଏମାନେ କ'ଣ? କୋଣର ଗୋଟିଏ ଗୋଟିଏ ବାହୁ। ଏବେ ବୁଝିପାରିଲ କୋଣର ଶୀର୍ଷ ବିନ୍ଦୁ କୋଉଟା, କୋଣର ବାହୁ କୋଉଟା? ବୁଝାପଡ଼ିଲା ନା? ଦୁଇଟି ବାହୁରେ ତୁମର ଗୋଟିଏ କ'ଣ ହେଉଛି? ଶୀର୍ଷବିନ୍ଦୁ ଉତ୍ପନ୍ନ ହେଲା, ଆଉ ଗୋଟେ କୋଣ ଉତ୍ପନ୍ନ ହେଲା। ବୁଝାପଡ଼ିଲା ତ ପିଲାମାନେ? ଏବେ ଆମେ କ'ଣ ପଢ଼ିବା? କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶ। ବୁଝା ପଡ଼ୁଛି? କୋଣର ଅନ୍ତସ୍ଥ ବିନ୍ଦୁ କ'ଣ ଆଉ ବହିସ୍ଥ ବିନ୍ଦୁ କ'ଣ? ଏତିକି ମନେ ରଖ ପିଲାମାନେ, ଯେତେବେଳେ ତୁମର ଗୋଟିଏ ସମତଳରେ ଗୋଟେ କୋଣ ଉତ୍ପନ୍ନ ହେଇଯାଉଛି ନା, ମାନେ ଗୋଟେ କୋଣର ଚିତ୍ର ଆମେ କରିଦେଉଛେ, ସେଇଠି ତୁମର ତିନି ଭାଗରେ ବିଭକ୍ତ ହେଇଯାଉଛି। କ'ଣ କ'ଣ ନା ତିନିଟା ଜିନିଷ ଉତ୍ପନ୍ନ ହେଉଛି। ଗୋଟେ ହେଉଛି କୋଣ, ଆଉ ଗୋଟେ ହେଉଛି କୋଣର ଅନ୍ତର୍ଦେଶ, ଆଉ ଗୋଟେ ହେଉଛି କୋଣର ବହିର୍ଦେଶ। ବୁଝିପାରିଲ ମୁଁ କ'ଣ କହିଲି? ଯଦି ତୁମେ ଗୋଟିଏ ସମତଳରେ ଗୋଟିଏ କୋଣର ଚିତ୍ରଟି କରୁଛ, ତାହେଲେ ସେଠି ତୁମର ତିନି ଭାଗରେ ବିଭକ୍ତ ହେଇଯାଉଛି। କ'ଣ କ'ଣ? ଗୋଟିଏ କୋଣ, ଗୋଟିଏ କୋଣର ଅନ୍ତର୍ଦେଶ, ଆଉ ଗୋଟେ ହେଉଛି କୋଣର ବହିର୍ଦେଶ। ଏଇଠି ଦେଖ, ମୁଁ ଗୋଟେ ତୁମର କୋଣ ଅଙ୍କନ କରିଛି, ଯାହାର ନାମ ହେଉଛି BAC କୋଣ। BAC କୋଣରେ କୋଣ କିଏ ହେଲା ତୁମର? ଏ। ଏ ହେଇସାରିଲା ପରେ ଏଠି କୋଣର ଅନ୍ତସ୍ଥ ବିନ୍ଦୁ ଅଛି କି ନାହିଁ? ଅଛି। ଏଇଟା କ'ଣ? ଆର ଅନ୍ତସ୍ଥ ବିନ୍ଦୁ ଆର୍। ଏଇ ଯେଉଁ ଆର୍ ତୁମେ ଅନ୍ତସ୍ଥ ବିନ୍ଦୁ ଦେଖୁଛ ନା, ଏଇ ଅନ୍ତସ୍ଥ ବିନ୍ଦୁ ଭଳି ଅସଂଖ୍ୟ ଅନ୍ତସ୍ଥ ବିନ୍ଦୁ ଏଇଠି ରହିପାରିବ। ସେହିପରି ଭାବରେ ତୁମର ଯେ ଏଇଠି ବହିସ୍ଥ ବିନ୍ଦୁ କିଏ ଅଛି? ଏସ୍। ତ ଏଇଠି ଅସଂଖ୍ୟ ବହିସ୍ଥ ବିନ୍ଦୁ ତୁମର ହୋଇପାରିବ। ବୁଝା ପଡ଼ିଲା ତ ମୁଁ କ'ଣ କହିଲି? ଏଇଠି ଅନ୍ତସ୍ଥ ବିନ୍ଦୁ କ'ଣ କୋଣର ଆଉ ବହିସ୍ଥ ବିନ୍ଦୁ କ'ଣ? ଆଉ ଗୋଟେ କଥା ଦେଖ ପିଲାମାନେ, ଏଇଠି ତୁମର ଗୋଟେ କୋଣ ମୁଁ ଉତ୍ପନ୍ନ କଲି, ଯାହାର ନାମ ଦେଲି ମୁଁ ପି କ୍ୟୁ ଆଉ ହେଉଛି ଗୋଟେ ଆର୍। ବୁଝିପାରିଲ? ହେଲେ ଯେଉଁ ପି କ୍ୟୁ ଆର୍ ମୁଁ ଯେଉଁ କୋଣ ଉତ୍ପନ୍ନ କଲି, ଏଇ ସମ୍ପୂର୍ଣ୍ଣ ରୂପରେ କୋଣ କିଏ ଉତ୍ପନ୍ନ ହେଲା? କ୍ୟୁ। ଯଦି ଆ ମଝିରେ ମୁଁ ଆଉ ଗୋଟେ ତୁମର ରେଖାଟି ଅଙ୍କନ କରିଦେଲି, ତ ଏଇଟା ତୁମର କ'ଣ କ୍ୟୁ କୋଣ ହବ କି? କ୍ୟୁ କୋଣ କହିଲେ ପି କ୍ୟୁ ଆର୍ କୋଣରେ କ୍ୟୁଟା ହେଉଛି ତୁମର ସମ୍ପୂର୍ଣ୍ଣ କୋଣ, ମାନେ ସମ୍ପୂର୍ଣ୍ଣ ତୁମର କୋଣଟାକୁ ବୁଝେଇବ। କିନ୍ତୁ ଏଠି ତୁମର ଆଉ ଗୋଟେ କୋଣ ଉତ୍ପନ୍ନ ହେଲା, ଯେଉଁଠି ମୁଁ ନାଁ ଦେଇଦେଲି ଏସ୍। ବୁଝା ପଡ଼ିଲା? ହେଲେ ଏଇଠି ଯେଉଁ ପି କ୍ୟୁ ଆର୍ କହିଲେ କ୍ୟୁ ଯେଉଁ ସମ୍ପୂର୍ଣ୍ଣ କୋଣକୁ ବୁଝାଉଥିଲା, ଏଇଠି ତୁମର ଦୁଇଟି କୋଣ ଉତ୍ପନ୍ନ ହେଇଗଲା। କ'ଣ କ'ଣ? ଗୋଟେ ହେଉଛି ତୁମର PQS। PQS ମାନେ PQS କହିଲେ କେବଳ ଏତିକି କୋଣକୁ ସିଏ ବୁଝେଇବ। ବୁଝା ପଡ଼ିଲା? ତାପରେ ଆଉ ଗୋଟେ କୋଣ ଉତ୍ପନ୍ନ ହେଲା କ'ଣ? SQR। କ'ଣ କ'ଣ? SQR ମାନେ ଏଇ ଯେଉଁ କୋଣଟା ହବ ତୁମର ଏତିକି କୋଣକୁ ବୁଝେଇବ। ବୁଝା ପଡ଼ିଲା? ଆଉ ଗୋଟେ କ'ଣ କହିଲି ମୁଁ? PQR। PQR କହିଲେ ସମ୍ପୂର୍ଣ୍ଣ କ୍ୟୁ କୋଣଟାକୁ ବୁଝେଇବ। ବୁଝିପାରିଲ? ଏଇଠି ମୁଁ ଗୋଟେ ରେଖା ଅଙ୍କନ କଲି, ତୁମେ ଆହୁରି ଗୋଟେ ରେଖା ଅଙ୍କନ କରି କରିପାରିବ। ବୁଝାପଡ଼ିଲା କୋଣ କେମିତି ଉତ୍ପନ୍ନ ହେଲା? ତ ପିଲାମାନେ, ତୁମେ ଏ ବିଷୟଟିକୁ ଏବେ ଭଲ ଭାବରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ୍ କରିବ ଏବଂ ଏଥିରେ ଥିବା ଏହି ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।